ହାଏ ପିଲାମାନେ, welcome back. ପିଲାମାନେ, ଆଜି ଆମେ କ୍ଲାସ୍ରେ ଆଲୋଚନା କରିବା ତୁମର ଲାଇଭ୍ ଟେଷ୍ଟର ପିଲାମାନେ ଟାଇମ୍ ଟେବୁଲ୍ ବିଷୟରେ। ଯେଉଁ ପିଲାମାନେ ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି କି ସାର୍, ଆମେ ଜାଣିବାକୁ ଚାହୁଁଛୁ ଯେ ଆମର କାଲି କେଉଁ କ୍ଲାସ୍ ହେବ ଏବଂ ପିଲାମାନେ ଯଦି ବି କୌଣସି ମୋ ତରଫରୁ ଲେଟ୍ ରହିଯାଉଛି ଆମର ପବ୍ଲିଶ କରିବାରେ, ଆନାଉନ୍ସ କରିବାରେ ଯେ କେଉଁ ଟେଷ୍ଟ ଆମର ହେବାକୁ ଯାଉଛି ଆଜି, ତେଣୁ ସେଥିପାଇଁ ତୁମମାନଙ୍କୁ ମୁଁ ଚାହୁଁଛି ଗୋଟେ ବେଟର୍ ଲାଇଭ୍ ଟେଷ୍ଟର ଟାଇମ୍ ଟେବୁଲ୍ ଦେବା ପାଇଁ। ତ ତେଣୁକରି ପିଲାମାନେ, ଯଦି ବି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ତା ପଛରେ କାରଣ ହେଉଛି ପିଲାମାନେ, ଯଦି ତୁମେ ସବସ୍କ୍ରାଇବ୍ କରିବ ତାହେଲେ ଲାଇଭ୍ ଟେଷ୍ଟ ଜଏନ୍ କରିପାରିବ। କାରଣ ହେଉଛି ଯଦି ପିଲାମାନେ ସବସ୍କ୍ରାଇବ୍ ନ କରୁଛ, ତାହେଲେ ଲାଇଭ୍ ଟେଷ୍ଟ ଆମର ଯେଉଁ 12ଟା ପିଏମ୍ରେ ପିଲାମାନେ ଆମର ଯେଉଁ ନୋଟିଫିକେସନ୍ ହେଉଛି, ତୁମେ ନୋଟିଫିକେସନ୍ ପାଇପାରିବ ନାହିଁ। ତେଣୁ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ସବୁବେଳ ପାଇଁ ଆମର ଅଲ୍ ଇନ୍ ଅଲ୍ ଟାଇମ୍ ମାନେ କହିପାରିବା ସୋମବାରଠୁ ରବିବାର ବା ରବିବାରଠୁ ସୋମବାର, ପିଲାମାନେ ତୁମେ ଭାବିପାର ସପ୍ତାହକ 7 ଦିନ, ମାସକ ଯେତେକ ବି ଦିନ ପିଲାମାନେ ପଡ଼ିବ, ଆମେ ସେ ସବୁ ଦିନରେ ଆମେ ଲାଇଭ୍ ଟେଷ୍ଟ ନେଉଛେ। ପାଖାପାଖି 16 ଲାଇଭ୍ ଟେଷ୍ଟ ଆମେ ନେଇସାରିଲେଣି। ତ ପିଲାମାନେ କନଫ୍ୟୁଜ୍ ହେଲେ କି ସାର୍, ଟାଇମ୍ ଟେବୁଲ୍ ଆପଣଙ୍କୁ ଦେବା ଲେଟ୍ ହେଉଛି, ତେଣୁକରି ଆମେ ପ୍ରାକ୍ଟିସ୍ କରିପାରୁନାହୁଁ। ସେଥିପାଇଁ ପିଲାମାନେ ମୁଁ ଭିଡ଼ିଓ ବନେଇବାକୁ ପଡ଼ିଲା। ଆଉ କାରଣ ପିଲାମାନେ ଏ ଭିଡ଼ିଓ ରହୁଛି, ତୁମମାନେ ଜାଣି ରଖ, ଯେଉଁ ଦିନ ମୁଁ ଯେଉଁ କ୍ଲାସ୍ କରିବା ତୁମର ମାନେ କୁହାଯାଇଛି, ତୁମର ସେଇ କ୍ଲାସ୍ ହିଁ ହେବ। ଧର ସୋମବାର କୁହାଯାଇଛି ପିଲାମାନେ ମ୍ୟାଥ୍ ହେବା କଥା, ତ ସୋମବାର ମ୍ୟାଥ୍ ହିଁ ହେବ। ସୋମବାର କୁହାଯାଇଛି ପିଲାମାନେ ଧର ଇଂଲିଶ କରିବା କଥା, ଇଂଲିଶ ହିଁ ହେବ। ପିଲାମାନେ, ଯେଉଁ କ୍ଲାସ୍ କୁହାଯିବ ତୁମମାନଙ୍କର ଏଇ ଟାଇମ୍ ଟେବୁଲ୍ ଦିଆଯିବ, ତୁମେ ଏଇ ଟାଇମ୍ ଟେବୁଲ୍ ହିଁ ଫଲୋ କରିପାରିବ। ତା ସହିତ ପିଲାମାନେ ସବୁବେଳେ ପାଇଁ ଧ୍ୟାନ ରଖ, ଲାଇଭ୍ ଟେଷ୍ଟ 12 ପିଏମ୍ରେ ତୁମେ ଜଏନ୍ କରିବା ପାଇଁ ଏବଂ ଟାଇମ୍ ଟେବୁଲ୍ ପିଲାମାନେ ତୁମମାନଙ୍କ ହାତରେ କଥା। ଏବଂ ତୁମମାନଙ୍କୁ ଯେଉଁ 8 ଘଣ୍ଟା ପିଲାମାନେ ମୁଁ ଷ୍ଟଡ଼ି ବା ଟାଇମ୍ ଦେଇଥିଲି, ଯେଉଁ ଆମର 8 ଘଣ୍ଟା ଷ୍ଟଡ଼ି ଟାଇମ୍ ପରେ ମୁଁ ପିଲାମାନଙ୍କୁ ଟାଇମ୍ ଟେବୁଲ୍ ତୁମକୁ ଦେଇଛି, ସେ ଟାଇମ୍ ଟେବୁଲ୍ ମଧ୍ୟ ତୁମକୁ 12 ପିଏମ୍ରେ ପିଲାମାନେ ମୁଁ ବିଶ୍ରାମ କରିବା ସମୟ ଦେଇଥିଲି। ଓକେ, ଏବଂ ସେଇ ଟାଇମ୍ରେ ପିଲାମାନେ 15 ମିନିଟ୍ 20 ମିନିଟ୍ ଲାଇଭ୍ ଟେଷ୍ଟ ହେଉଛି, ତୁମେ ଜଏନ୍ କରିବ, ତାପରେ ପିଲାମାନେ ତୁମ ନିତ୍ୟକର୍ମ ସାରିପାରିବ। ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲ? ତ ପିଲାମାନେ ଧ୍ୟାନପୂର୍ବକ ଦେଖ, ତୁମେ ଲାଇଭ୍ ଟେଷ୍ଟ କେଉଁଠି ଜଏନ୍ କରିବ, କେବେ ଜଏନ୍ କରିବ ଏବଂ କେଉଁଦିନ ଆମର ଲାଇଭ୍ ଟେଷ୍ଟରେ କେଉଁ କ୍ଲାସ୍ ହେବ। ତାହା ପିଲାମାନେ ଗଣିତ ହେଉ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ପିଲାମାନେ ତା ତରଫରୁ ଆମେ କହିପାରିବା ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସ, ସବୁ ଅଲ୍ ଇନ୍ ଅଲ୍ ଆମେ କରିବା ଆଲୋଚନା। ଓକେ, ଦେଖ ପିଲାମାନେ, ପ୍ରଥମେ ମନେ ରଖିବ ଯେ ସୋମବାର, ପ୍ରଥମେ ଆମେ ସୋମବାର ଦିନ ଯେଉଁ ମଣ୍ଡେ ରହୁଛି ତୁମର, ସେଦିନ ଆମେ ଆଲୋଚନା କରିବା ମ୍ୟାଥମେଟିକ୍ସ ବା ଗଣିତ ଆମେ ଆଲୋଚନା କରିବା। ତ ପିଲାମାନେ, ସପ୍ତାହର ସବୁ ସୋମବାର ପ୍ରଥମ ଆମର ଯେପର୍ଯ୍ୟନ୍ତ କ୍ଲାସେସ୍ ସରିନି, ଆମେ ପର୍ ଡେଲି ପିଲାମାନେ ଆମେ ଆଲୋଚନା କରିଚାଲିବା ମ୍ୟାଥମେଟିକ୍ସ ପ୍ରତି ସୋମବାର। ତ ପିଲାମାନେ, ତାପରେ ଯେଉଁ ଆମର ବାର ଆସିବ ମଙ୍ଗଳବାର, ଆମେ ଟ୍ୟୁଜଡେ ଦିନ କ'ଣ ଆଲୋଚନା କରିବା? ଦେଖ ପିଲାମାନେ, ଟ୍ୟୁଜଡେ ହେଉଛି ପିଲାମାନେ ଆମର ମଙ୍ଗଳବାର। ମଙ୍ଗଳବାର ଦିନ ପିଲାମାନେ ପ୍ରତି ସପ୍ତାହର ମଙ୍ଗଳବାର ଯେଉଁଟା ପିଲାମାନେ ଆମର ଆସିବ, ଯେଉଁ ବାର ଆସିବ, ଆମେ ସେ ମଙ୍ଗଳବାର ଆଲୋଚନା କରିବା ଇଂରାଜୀ ବା ଆମେ ମଙ୍ଗଳବାର ଦିନ ପିଲାମାନେ ଇଂଲିଶ ଆଲୋଚନା କରିବା, ଯେପର୍ଯ୍ୟନ୍ତ ତୁମର ଚାପ୍ଟର ସରିନାହିଁ। ତା ଅର୍ଥ ପିଲାମାନେ ବୁଝିପାରୁଛ ଯେ ଯେପର୍ଯ୍ୟନ୍ତ ଚାପ୍ଟର ସରିନି, ଆମେ ପ୍ରତି ମଙ୍ଗଳବାର ହିଁ ଇଂଲିଶ ଆଲୋଚନା କରିବା। ଯଦି ପିଲାମାନେ କୌଣସି ଚାପ୍ଟର ଆମର ପ୍ରଥମ ସରିଯାଉଛି, ତା ପିଲାମାନେ ମ୍ୟାଥମେଟିକ୍ସ ହେଉ, ଇଂଲିଶ ହେଉ, MIL, physical science, life science, ଯେଉଁ ବି କ୍ଲାସ୍ ପିଲାମାନଙ୍କର ସରିଯାଉଛି, ଆମେ କ'ଣ କରିବା ନା ସେ କ୍ଲାସ୍ ଜାଗାରେ ଆମେ ଅଲଗା କିଛି ଅପସନ୍ ନେଇପାରିବା ବା ମୁଁ ତୁମମାନଙ୍କଠୁ ସଜେସନ୍ ନେଇପାରିବି। ପିଲାମାନେ, ଆମର ତୁମେ ଯଦି ଜାଣିଥିବ ନଥିବ, ମୁଁ ତୁମମାନଙ୍କୁ କହିଦେଉଛି ଗୋଟେ କଥା, ପାଖାପାଖି 250+ ଆମର ଭିଡ଼ିଓ ଅପଲୋଡ଼ ସରିଲାଣି। ତୁମମାନଙ୍କର ଡେସ୍କ୍ରାଇବ୍ କ୍ଲାସ୍, ଅନୁବାଦ କ୍ଲାସ୍, ତା ସହିତ ଆମର ଅବଜେକ୍ଟ କ୍ଲାସ୍ ମଧ୍ୟ ଅଲରେଡ଼ି ଆମେ କ୍ଲିୟର କରିସାରିଲେଣି। ବୁଝିହେଲା? ତ ପିଲାମାନେ, ଗୋଟେ ଜିନିଷ ମନେ ରଖ ଯେ ଆମେ ପ୍ରତି ସୋମବାର ବା ମଣ୍ଡେ ଆମେ ଆଲୋଚନା କରିବା ମ୍ୟାଥମେଟିକ୍ସ ଏବଂ ପ୍ରତି ମଙ୍ଗଳବାର ବା ଟ୍ୟୁଜଡେ ଆମେ ଆଲୋଚନା କରିବା ଇଂଲିଶ। ତାପରେ ପିଲାମାନେ ଆମର ଯେଉଁ ଡେ ହେଲା ତାହା ହେଉଛି ୱେଡନେସଡେ। ସେ ପିଲାମାନେ ୱେଡନେସଡେ ହେଉଛି ଆମର ବୁଧବାର। ଆମେ ସେ ବୁଧବାର ଦିନ ଆଲୋଚନା କରିବା, ଲାଇଭ୍ ଟେଷ୍ଟ ନେବା ତୁମର MILର ସାହିତ୍ୟର। ଆମେ ବୁଧବାର ଦିନ ଲାଇଭ୍ ଟେଷ୍ଟ ନେବା। ପିଲାମାନେ, ସପ୍ତାହର ପ୍ରତି ବୁଧବାର ଆମେ MILର ଲାଇଭ୍ ଟେଷ୍ଟ ନେବା ଏବଂ ବ୍ୟାକରଣ ମଧ୍ୟ ପିଲାମାନେ ତା ଭିତରେ ଆଡ଼୍ ରହିବ ଏବଂ ଇଂଲିଶ ଯେଉଁ ପିଲାମାନେ ଟ୍ୟୁଜଡେ କହିଲେ, ଇଂଲିଶ ମଧ୍ୟ ଟ୍ୟୁଜଡେରେ ଆଡ଼୍ ରହିବ, ଯେପର୍ଯ୍ୟନ୍ତ ଆମର କୌଣସି ଚାପ୍ଟର ଶେଷ ନ ହୋଇଛି। ଯଦି କୌଣସି ଚାପ୍ଟର ଆମର ପିଲାମାନେ କ୍ଲିୟର ହେଇଯାଉଛି, ତାପରେ ଆମେ ବିକଳ୍ପ ବ୍ୟବସ୍ଥା ବାଛିପାରିବା। ତ ପିଲାମାନେ ମନେ ରଖିବ, ସଣ୍ଡେ ଆମର ଅଲଗା କିଛି ଆଲୋଚନା ରହିବ, କିନ୍ତୁ ପିଲାମାନେ ମଣ୍ଡେ ଆମର ଯେଉଁ ରହୁଛି ସୋମବାର ଆମେ ଆଲୋଚନା କରିବା ମ୍ୟାଥମେଟିକ୍ସ। ତାପରେ ହେଲା ପିଲାମାନେ ମଙ୍ଗଳବାର ଆମେ ଆଲୋଚନା କରିବା ଇଂଲିଶ କିମ୍ବା ଇଂଲିଶ ଗ୍ରାମାର। ବୁଧବାର ଆମେ ଆଲୋଚନା କରିବା ପିଲାମାନେ ତୁମମାନଙ୍କର MIL। MIL ପିଲାମାନେ ତୁମର କୌଣସି ପ୍ରକାର ଆମର ଯେଉଁ ସବଜେକ୍ଟ ଅଛି, ସବଜେକ୍ଟ କ୍ଲାସ୍ ହେଉ, ନଚେତ ପିଲାମାନେ ଆମର ଗ୍ରାମାର କ୍ଲାସ୍ ମଧ୍ୟ ବା ବ୍ୟାକରଣ କ୍ଲାସ୍ ମଧ୍ୟ ହେଉ। ମନେ ରଖିଲା ପିଲାମାନେ ଡେଟ୍। ତାପରେ ଆମେ ଆଲୋଚନା କରିବା ପିଲାମାନେ ଗୁରୁବାର। ପିଲାମାନେ, ଆମେ ଗୁରୁବାର ଦିନ ଆଲୋଚନା କରିବା ବା ଥର୍ସଡେ ତୁମର ଯେଉଁ ରହୁଛି ପିଲାମାନେ, ଆମେ ଆଲୋଚନା କରିବା ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନ। ପିଲାମାନେ, ଆମେ ଗୁରୁବାର ଦିନ ଜୀବବିଜ୍ଞାନ ଆଲୋଚନା କରିବା। ତୁମମାନେ ମନେ ରଖିବ, ଆମର ପ୍ରତି ସପ୍ତାହର ଗୁରୁବାର ଦିନ ଆମେ 12 ପିଏମ୍ରେ ଜୀବବିଜ୍ଞାନ ଆଲୋଚନା କରିବା। ତ ପିଲାମାନେ, ତୁମମାନଙ୍କୁ ମନେ ରଖିବା ମୋର ଅନୁରୋଧ ଏବଂ ତୁମମାନେ ଭଲସେ ପ୍ରାକ୍ଟିସ୍ କରିବ ବୋଲି ମୋର ଇଚ୍ଛା ଏବଂ ଆଶା ବିଶ୍ୱାସ ମଧ୍ୟ ରହିଛି।
ତାପରେ ପିଲାମାନେ, ତୁମର ଡେ ହେଉଛି ଫ୍ରାଇଡ଼େ ବା ଶୁକ୍ରବାର। ପିଲାମାନେ, ଆମେ ଶୁକ୍ରବାର ଦିନ ଆଲୋଚନା କରିବା ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ। ପିଲାମାନେ, ସବୁ ସପ୍ତାହର ମନେ ରଖିବ ପ୍ରଥମ ବା ସବୁ ସପ୍ତାହ ଯେଉଁ ଗୋଟିଏ ପିଲାମାନେ ରହିବ ତୁମର ବାର ଶୁକ୍ରବାର, ଆମେ ସେଇଦିନ ପିଲାମାନେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ଲାଇଭ୍ ଟେଷ୍ଟରେ। ଓକେ, 12 ପିଏମ୍ରେ ପିଲାମାନେ ତୁମେ ରେଡ଼ି ରହିବ, ତୁମର କପି ପେନ୍ ଧରିକି ତୁମମାନେ ଆଲୋଚନା ଆମ ସହିତ କରିବା। ପିଲାମାନେ, ତୁମର ସାଙ୍ଗମାନେ ମଧ୍ୟ ସେୟାର କରିଦେବ। ତାପରେ ପିଲାମାନେ, ତୁମମାନଙ୍କର ଡେଟ୍ ହେଉଛି ସଟରଡେ ବା ଶନିବାର। ଆମେ ସେଦିନ ଆଲୋଚନା କରିବା ହିଷ୍ଟ୍ରି ବା ଇତିହାସର। ସେଦିନ ଆମେ ଲାଇଭ୍ ଟେଷ୍ଟ ନେବା। କୌଣସି ପିଲାମାନେ ଚାପ୍ଟରର କୌଣସି ପାଠ ଆମେ ମିନିମମ୍ରୁ ମ୍ୟାକ୍ସିମମ୍ 15ଟିରୁ 20ଟି କୋଶ୍ଚିନ୍ ପିଲା ତୁମମାନଙ୍କ ପାଇଁ ନେଇକି ଆସିବି। ତୁମମାନେ ଲାଇଭ୍ ଟେଷ୍ଟ ଦେବ ଏବଂ ତୁମମାନେ ପିଲାମାନେ ସାଙ୍ଗମାନଙ୍କୁ ସେୟାର କରିଦେବ। 12 ପିଏମ୍ରେ ଜଏନ୍ କରିନେବ କପି ପେନ୍ ସହିତ, ମନେ ରଖିଲା। ତାପରେ ପିଲାମାନେ, ତୁମର ଲାଷ୍ଟ ଡେ ହେଉଛି ସଣ୍ଡେ, ମାନେ ଲାଇଭ୍ ଟେଷ୍ଟର ତୁମର ପିଲା ଲାଷ୍ଟ ଡେ ହେଉଛି ସଣ୍ଡେ। ସେଦିନ ଆମେ ଆଲୋଚନା କରିବା ଜୋଗ୍ରାଫି ବା ଭୂଗୋଳ। ପିଲାମାନେ, ସେଦିନ ଭୂଗୋଳ କିମ୍ବା ଅର୍ଥନୀତି, ଆଉ ଯେଉଁ ରହିଲା ପିଲାମାନେ ପଛ ଡେଟ୍ରେ କହିଲେ ତୁମର ହିଷ୍ଟ୍ରି, ତୁମର ସେଇଟା ଇତିହାସ ହେଉ ପିଲା, ରାଜନୀତି ବିଜ୍ଞାନ, ଆମେ ସବୁ ସେଇଥିରେ ଆଲୋଚନା କରିବା। ଯଦି ପିଲାମାନେ କୌଣସି ସବଜେକ୍ଟର କ୍ଲାସ୍ ଆମର ଯେଉଁ ଲାଇଭ୍ ଟେଷ୍ଟ ସରିଯାଏ ଜଲ୍ଦି, ତାର ପିଲାମାନେ ଆମେ ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ ଅଲଗା ବାହାର କରିପାରିବା। କିନ୍ତୁ ପିଲାମାନେ, ତୁମକୁ ଯେଉଁ ଡେଟ୍ ଦିଆଯାଇଛି, ତୁମେ ସେଇ ଡେଟ୍ରେ ସବୁବେଳେ ପାଇଁ ପ୍ରିପାରେସନ୍ ସହିତ ଥିବ। ତା ପୂର୍ବରୁ ପିଲାମାନେ, ତୁମେ ଜାଣିଥିବ, ଯଦି ଆଜି ହେଇଛି ୟୁନିଟ୍ 2, କାଲି ମଧ୍ୟ ୟୁନିଟ୍ 3 ହେବ, ବା ୟୁନିଟ୍ ହେଇଥିଲା ଗତ ସପ୍ତାହର ଆଲୋଚନା, ୟୁନିଟ୍ 3 ମଧ୍ୟ ଏ ସପ୍ତାହରେ ଆଲୋଚନା ହେବ। ପିଲାମାନେ, ଏଇ ଟାଇପ୍ର ମନେ ରଖିବ। ଆମେ ନେକ୍ସଟ ଟୁ ନେକ୍ସଟ କରି କରିକା ଯିବା। ତା ସହିତ ପିଲାମାନେ, ତୁମମାନେ ମଧ୍ୟ କମ୍ୟୁନିଟିରେ ପୋଷ୍ଟ କରି କରିକା ଚାଲିବ। ତୁମମାନେ ପିଲାମାନେ ସାଙ୍ଗମାନଙ୍କୁ ସେୟାର କରି ରଖିବ। ତା ସହିତ ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ତୁମମାନେ ଚାହିଁବ ମୋତେ କମେଣ୍ଟ ଜଣାଇପାର, ତୁମକୁ ପ୍ରୋଗ୍ରାମ୍ ପିଲାମାନେ କିପରି ଲାଗିଲା, ଟାଇମ୍ ଟେବୁଲ୍ ଲାଇଭ୍ ଟେଷ୍ଟର କିପରି ଲାଗିଲା। ପିଲାମାନେ, ତୁମମାନେ ଆଗକୁ କେଉଁ କ୍ଲାସ୍ର ଆବଶ୍ୟକ କରୁଛ, ତୁମମାନେ ମଧ୍ୟ ଜଣାଇ ପାରିବ। ଓକେ ପିଲାମାନେ, ତୁମେ ଯଦି ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତୁମମାନେ ଚାହିଁଲେ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିପାରିବ, ଯାହାଫଳରେ ଆଗକୁ ପିଲାମାନେ ତୁମକୁ ଲାଇଭ୍ ଟେଷ୍ଟ ପାଇଁ ନିହାତି ଆବଶ୍ୟକ ପଡ଼ିବ ଏବଂ ତୁମମାନଙ୍କୁ ଆଗକୁ ପିଲାମାନେ ଯାହା ଭିଡ଼ିଓ ଅପଲୋଡ଼ ହେବ, ସେଥିପାଇଁ ମଧ୍ୟ ଆବଶ୍ୟକ ପଡ଼ିପାରିବ। I Hope ପିଲାମାନେ ତୁମେ ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି। ତା ସହିତ ପିଲାମାନେ, ଆଉ ମଧ୍ୟ ସଜେସନ୍ ତୁମର କମେଣ୍ଟ ସେକ୍ସନ୍ ଦେଇପାର ଯେ ତୁମକୁ ଆଉ ଅଲଗା କୌଣସି କୌଣସି କ୍ଲାସ୍ର ଆବଶ୍ୟକ ଅଛି, ତୁମେ ମଧ୍ୟ କମେଣ୍ଟ ସେକ୍ସନ୍ ପିଲାମାନେ ଲେଖିପାର। ଓକେ ପିଲାମାନେ, ରହୁଛି। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ ମଧ୍ୟ କରିବ। ଧନ୍ୟବାଦ।